ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମନୋଜ ନନଭେଜ ୱାର୍ଲଡ, ମନୋଜ ଭାଇଙ୍କ ଆମିଷ ପୁରା ହବ୍, ଯାହା ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ। ଦେଖିବା, ଆପଣ ବହୁତ ଜିନିଷ ଦେଖିବେ। ଏମୁ ପକ୍ଷୀ ଅଛି, ଗଞ୍ଜା ଅଛି, କୋରାପୁଟ ମୟୂରଭଞ୍ଜର ପାହାଡ଼ି କୁକୁଡ଼ା ଅଛି, ବହୁତ ଜିନିଷ ଏଠାରେ ଅଛି। ଆର ଗୋଟେ ଖାସିୟତ ହେଲା ମନୋଜ ଭାଇଙ୍କର ନନଭେଜ ୱାର୍ଲଡର କି ଆପଣ ଏଠାରେ ସେ ସର୍ଭ କରିପାରିବେ, ନିଜେ ନିଜେ ରାନ୍ଧିବେ, ଖାଇବେ ଓ ସେମାନଙ୍କ ଦ୍ୱାରା ବି ରନ୍ଧେଇକି ଖାଇପାରିବେ। ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଆମିଷ ଏଠାରେ ଦେଖିବା। ଆଉ ଏଠାରେ ଖାଲି ଆମର ହିନ୍ଦୁ ସଂସ୍କୃତି ଅନୁସାରେ ହରିଣ, ଗାଈ ଏଇସବୁ ମାଂସ ଆଭେଲେବୁଲ୍ ନାହିଁ, ଆଉ ସବୁ ପ୍ରକାର ଆପଣ ଜଙ୍ଗଲୀ ଜିନିଷ ଆପଣ ପାଇପାରିବେ। ଆସ। ଏଇଟା ହେଲା ଏଗ୍ ସେଣ୍ଟର, ମାନେ ଏଠି ଖାଲି ଆପଣ ବିଭିନ୍ନ ଅଣ୍ଡା ପାଇବେ। ଦେଖନ୍ତୁ, ଯେମିତି ସ୍ୱାନ୍, ଦେଶୀ ଏଗ୍, ଡବଲ କେଶର, ଗୁଣ୍ଡୁରି ଚଢ଼େଇର ଅଣ୍ଡା ସିଏ, ଅପଲ ତୁର୍କୀର ଅଣ୍ଡା, ଭେଜ୍ ଏଗ୍। ଭେଜ୍ ଏଗ୍ ଆପଣ ଶୁଣିନଥିବେ। ଭେଜ୍ ଏଗ୍, ଲାର୍ଜ ଏଗ୍, ବଡ଼ ଅଣ୍ଡା, ଏମୁ ପକ୍ଷୀର ଅଣ୍ଡା, Duke and colour egg. Colour egg ବି ବହୁତ ପ୍ରକାର ବିଭିନ୍ନ କଲର ଏଗ୍ ମଧ୍ୟ ଏଠାରେ ଆପଣ ପାଇପାରିବେ। ଦେଖେଇବାକୁ କହିବି, ଦେଖନ୍ତୁ ଏମୁ ପକ୍ଷୀ। ଆପଣ ଚାହିଁଲେ ଏମୁ ଖାଇପାରିବେ, ଯାହା ଏମୁର ଯାହା ପୋଟାସିୟମ, ମାଗ୍ନେସିୟମ, ଜିଙ୍କ, ବହୁତ କାର୍ବୋହାଇଡ୍ରେଟ୍ ଅଛି ଏଇ ଏମୁ ପକ୍ଷୀରେ। ମାନେ ଆପଣ ଯେଉଁ କହୁଛନ୍ତି physically, mentally and sexually power ବଢ଼ିବ ଏମୁର ଅଣ୍ଡା ଖାଇଲେ, ଏମୁ ପକ୍ଷୀ ଖାଇଲେ। କିନ୍ତୁ ବହୁତ କଷ୍ଟଲି। ଆପଣ ଗୋଟେ ପରିବାର ନୁହଁ, 10-12 ଜଣ ପରିବାର ଖାଇବାକୁ ପଡ଼ିବ। ଆପଣଙ୍କ ଆଗରେ ଦେଖୁଛନ୍ତି ଏମୁ ପକ୍ଷୀ। ଆପଣଙ୍କୁ କହିଲେ ଇଏ ମାରିକି ଆପଣଙ୍କୁ ଦିଆଯିବ ଖାଇବା ପାଇଁ। ହଂସ 2500 ଟଙ୍କା ପର ପିସ୍, ଯାହାକି ଏମୁର ରେଟ୍ ଲେଖା ହେଇନି। ଏଇଟା 2500 ଟଙ୍କା ଗୋଟେ ହଂସ। ଆପଣ ମୁଁ ଦେଖେଇବାକୁ କହିବି, ଦେଖନ୍ତୁ ସବୁ ହଂସ। 2500 ଟଙ୍କାରେ ଆପଣ ହଂସର ମାଂସ ଏଠାରେ ଖାଇପାରିବେ। ମାନେ ତାଙ୍କୁ କହିଲେ ସିଏ ମାରିକି ଦେବେ, କିନ୍ତୁ ଆପଣ ନିଜେ ମଧ୍ୟ ରାନ୍ଧିକି ଖାଇପାରିବେ। ପରମିଶନ ନେଇକି ମନୋଜ ଭାଇଙ୍କର ମୁଁ ଆ ଭିତରକୁ ଆସିଛି। ଯାହା ଆପଣ ଦେଖୁଛନ୍ତି, ହଂସ ମାଂସ ଯୋଉମାନେ ଖାଇବେ ବହୁତ ଟେଷ୍ଟି, ମୁଁ ଖାଇଛି। ଆଉ ହଂସ ହଉଛନ୍ତି ଗୋଟେ ହଂସ 2500 ଟଙ୍କା। ଆପଣ ଆସିଲେ ଏଠି କହିଲେ ସିଏ ମାରିକି ଦେବେ, ଆପଣ ଖାଇବେ। ମୁଁ ଖାଲି ଶୋ ପାଇଁ ରଖାଇଛି। ଏଇଟା ହଉଛି ଆମର ଆଦିବାସୀ ବହୁଳ ଜିଲ୍ଲା କୋରାପୁଟର ଗଞ୍ଜା, ଯାହା 450 ଟଙ୍କାରେ ବହୁତ କମ ପଇସାରେ ମିଳୁଛି। ଆମେ କୋରାପୁଟରେ ରହି ମଧ୍ୟ ଆମକୁ ଗଞ୍ଜା 450 ଟଙ୍କାରେ ମିଳୁନି, କିନ୍ତୁ ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ 450 ଟଙ୍କାରେ ଆପଣଙ୍କୁ ଗଞ୍ଜା ମିଳୁଛି। ବଢ଼ିଆ ସଫା କରି କାଟିକି ଆପଣ ଦେବେ, ମସ୍ତ ଖାଇକି ଯିବେ। ଦେଖେଇବାକୁ କହିବି, ଏହା ହେଉଛି କୋରାପୁଟ ଗଞ୍ଜା। ବହୁତ ଜାଗାରେ ଆପଣ ଖାଇଥିବେ ଲେୟର କୁକୁଡ଼ା ଦେଇଦେଲେ, ଲେୟର କୁକୁଡ଼ା ଦେଇଦେଲେ। ଇଏ ହେଉଛି ସେଇ ଲେୟର କୁକୁଡ଼ା, ଲୋୟାର କୁକୁଡ଼ା। ଇଏ ଲେୟର ନୁହଁ, ଲୋୟାର କୁକୁଡ଼ା 220 ଟଙ୍କା ପର କେଜି, ଯୋଉଟାକି ଆପଣମାନେ ସବୁବେଳେ ଖାଉଛନ୍ତି ଘରେ। ଯୋଉଟା ହେଉଛି ଚିକେନ ବ୍ରଏଲର, ସେଇ ହେଉଛି ଲେୟର କୁକୁଡ଼ା। ଆଉ ଏ ଲେୟରରେ ଗୋଟେ ଗୋଟେ ନାଲି ଏଇଠି ଦେଖେଇବାକୁ ଚାହିଁବି। ଏଇଠି ଆମର ଗୋଟେ ନାଲି ତାଙ୍କର ଚୂଳ ଥାଏ, ଯୋଉଟାକି ଲେୟର କୁହନ୍ତି, ଲୋୟର କୁକୁଡ଼ା। ଲୋୟର କୁକୁଡ଼ା ଇଏ 220 ଟଙ୍କା। ଆପଣ ଆସନ୍ତୁ, ଏଠାରେ ମାରିକି ଆପଣଙ୍କୁ ଦେବେ, ଆପଣ ଖାଇକି ଯିବେ। ଆସନ୍ତୁ, ଏଇ ନନଭେଜ ୱାର୍ଲଡର ବିଶେଷ ଆକର୍ଷଣ କଡ଼କନାଥ, ଯାହା ରକ୍ତ କଳା, ମାଂସ କଳା, ହାଡ଼ କଳା, ଆଖି କଳା, ତା ଥଣ୍ଟ କଳା, ଆଉ ତା ନଖ କଳା, ସବୁ କଳା ହିଁ କଳା, ବ୍ଲାକ୍ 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 କଡ଼କନାଥ। ମାତ୍ର 500 ଟଙ୍କାରେ ଆପଣ ବ୍ଲାକ୍ କୁକୁଡ଼ା ପାଇବେ କଡ଼କନାଥ। ମୁଁ ଦେଖେଇବାକୁ ଚାହିଁବି, ଯେଉଁ କୁକୁଡ଼ାକୁ ଏବେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି। ଏଠାରେ ଏଇଟା ବହୁତ ଟିବି ରୋଗୀ ଓ ପାରାଲିସିସ୍ ରୋଗୀ ଏଇ କୁକୁଡ଼ାକୁ ଖାଉଛନ୍ତି। ଆପଣମାନଙ୍କୁ ଦେଖାଉଛୁ ମନୋଜ ନନଭେଜ ୱାର୍ଲଡ, ପଟିଆ, ଇନଫୋସିଟି ଏରିଆ, ଭୁବନେଶ୍ୱର। ଦେଖନ୍ତୁ, ଏ ହେଉଛି ଦେଶୀ କୁକୁଡ଼ା। ଆପଣମାନେ ବହୁତ ସମସ୍ତେ ଖାଉଥିବେ ଦେଶୀ କୁକୁଡ଼ା, କିନ୍ତୁ ଇଏ ହେଉଛି ଦେଶୀ କୁକୁଡ଼ା ଯାହା ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ମାତ୍ର 400 ଟଙ୍କା ପର କେଜିରେ ମିଳୁଛି। ବାହାରେ ବହୁତ ପଇସା, ମୁଁ ସେ ମାନେ ଆମାଉଣ୍ଟ କହିବାକୁ ଚାହୁଁନି। ଆସନ୍ତୁ ଦେଖିବା, ବହୁତ ସୁନ୍ଦର ସୁନ୍ଦର ଆଉ ସତେଜ ମାନେ ଫ୍ରେଶ ପୁରା ଦେଶୀ କୁକୁଡ଼ା। ବହୁତ ଦେଶୀ କୁକୁଡ଼ା ଅଛନ୍ତି ଆଉ ଏ ଦେଶୀ କୁକୁଡ଼ା ଆପଣମାନେ ବି ଖାଉଛନ୍ତି, କିନ୍ତୁ ଆସିକି ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ଥରେ ଖାଇକି ଯାଆନ୍ତୁ। ଦେଖନ୍ତୁ, ବହୁତ ମାନେ ବଢ଼ିଆ ହାଇଜିନିକ୍ ପରିବେଶରେ କୁକୁଡ଼ାମାନଙ୍କୁ ରଖାହେଇଛି। ପୁରା ବହୁତ ସୁନ୍ଦର ଘର, ଲାଇଟ୍ ଲାଗିକି ତାଙ୍କର ପାଳ ପଡ଼ି। ଆସନ୍ତୁ, ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ଓଜନ ହଉଛି, ସାର୍ ନଉଛନ୍ତି ତ ଦେଶୀ କୁକୁଡ଼ାଟେ ନଉଛନ୍ତି। ସାର୍, ଦେଶୀ କୁକୁଡ଼ା ନେବାକୁ ଆସିଥିଲେ ଆପଣ, ଆଉ କେତେ ଟଙ୍କାରେ ନଉଛନ୍ତି? କେତେ କେତେ ଏଇଟା କେତେ?
ଏଇଟା ଆପଣଙ୍କର କେତେ, କୋଉଟା? ମୟୂରଭଞ୍ଜ।
ମୟୂରଭଞ୍ଜର ଗଞ୍ଜା।
450।
ଇଏ ଦେଖନ୍ତୁ, ମାତ୍ର 450 ଟଙ୍କାରେ ମୟୂରଭଞ୍ଜର ଗଞ୍ଜା, ଯାହାକି ମୟୂରଭଞ୍ଜ ଗଞ୍ଜା, ପୁରା ପାହାଡି କୁକୁଡ଼ା। ଆପଣ ଏଇଠି ଆସିଲେ ହିଁ ପାଇବେ। ମୁଁ ଦେଖେଇବାକୁ ଚାହିଁବି, ଏଇଟା ହଉଛି ମୟୂରଭଞ୍ଜର ଗଞ୍ଜା ହେଲା, ମାତ୍ର 1100 ଟଙ୍କା। 1100 ଗ୍ରାମ, 400 ଟଙ୍କା।
450।
450 ଟଙ୍କାରେ ସାର୍ ଆମର ପାଇଲେ ମୟୂରଭଞ୍ଜ ଗଞ୍ଜା। ଆମେ କଟିକିଆ ଆଉ ଭୁବନେଶ୍ୱରିଆ ଲୋକ, ବୋଧହୁଏ ଏଇଟା ଆମ ପାଇଁ ଗୋଟିଏ ମାନେ ୟୁନିକ୍ ଜିନିଷ, ମୟୂରଭଞ୍ଜ ଗଞ୍ଜା, ପାହାଡି କୁକୁଡ଼ା। ମୁଁ ଦେଖେଇବି, ମୋ କ୍ୟାମେରାମ୍ୟାନଙ୍କୁ କହୁଛି ଦେଖେଇବେ। ଏଇଟା ଆମେ ଗୋଟେ ଜିନିଷ ଛାଡ଼ିଗଲୁ। ଇଏ ହେଲା ଲୋକାଲ ହେନ୍, ମାତ୍ର 450 ଟଙ୍କା। ଲୋକାଲ ହେନ୍ ଆପଣ ସମସ୍ତେ ଖାଉଛନ୍ତି। ଆସନ୍ତୁ ଏପଟେ। ଆପଣ ହେଲା ବଣରାଜ କୁକୁଡ଼ା, 220 ଟଙ୍କାରେ ମିଳୁଛି ବଣରାଜ। ଦେଖନ୍ତୁ, ବହୁତ ସୁନ୍ଦର ବଣରାଜ ମିଳୁଛି ଏଠି। ଏତେ କମ ପଇସାରେ ବଣରାଜ ମିଳେନି, ମୁଁ ଜାଣିଛି। ବଣରାଜ ମୁଁ ବହୁତ ଖାଇଛି। ଆପଣ ନୀଲ 77 ଚ୍ୟାନେଲରେ ଆପଣଙ୍କୁ ଦେଖାଉଛୁ ବଣରାଜ କୁକୁଡ଼ା। ଆମମାନେ ସାଙ୍ଗମାନେ ଖାଇଲା ବେଳକୁ ଏତେ କମ ପଇସାରେ ଆମେ ପାଉନି, କିନ୍ତୁ ମନୋଜ ଭାଇଙ୍କର ଏଠାରେ ଦେଖନ୍ତୁ, ଏବେ ଆରମ୍ଭ ହେଲାଣି, କୁକୁଡ଼ା ଛେଲିକି ବି ଦେବେ। ମୁଁ ଦେଖେଇବାକୁ ଚାହିଁବି। ଗରମ ପାଣିରେ ବସୁଛି କୁକୁଡ଼ା। ଯୋଉ ସାର୍ ନଉଥିଲେ ଜଣେ ମୟୂରଭଞ୍ଜ ଗଞ୍ଜା, ଆଉ କିଛି ସମୟ ପରେ ସେ ଅଟୋମେଟିକ ଇଏ ହବ, ତା ରୁମ ବାହାରିବ। କୁକୁଡ଼ା କିଣି ସାରିବା ପରେ ସିଏ ଆପଣଙ୍କୁ କୁକୁଡ଼ା କାଟିକି ବି ଦେବେ, ଆପଣ ଘରକୁ ବି ନେଇପାରିବେ। ମୁଁ ଦେଖେଇବି ଭିତରେ, ମାତ୍ର 40 ଟଙ୍କାରେ କୁକୁଡ଼ା ରୁମା ହବ। ଆସନ୍ତୁ, ଆମେ ଶେଷରେ ଟୋଟାଲ ମନୋଜ ଭାଇଙ୍କର ଯୋଉ ନନଭେଜ ୱାର୍ଲଡର ଫେମସ୍, ବହୁତ ସେଲିଂ ରହୁଛି, ଯୋଉଟା ଅଧିକା ଲୋକ ଏଠୁ କିଣିକି ନେଇକି ଘରେ ବି କରି ଖାଉଛନ୍ତି, ଯୋଉ ଚିକେନଟା, ଯୋଉ ମୟୂରଭଞ୍ଜ ଗଞ୍ଜା, ଯୋଉଟା ପାହାଡି କୁକୁଡ଼ା ନାଁରେ ପରିଚିତ। ଆଉ ମୁଁ ଦେଖେଇବାକୁ ଚାହିଁବି ନୋଟିସ ବୋର୍ଡକୁ, ଯୋଉ ମୟୂରଭଞ୍ଜ ଗଞ୍ଜା ମାତ୍ର 450 ଟଙ୍କାରେ ଆପଣ ପାଇବେ। ମୟୂରଭଞ୍ଜ ଗଞ୍ଜା ମୟୂରଭଞ୍ଜରୁ ଆସୁଛି ଭାଇ, ଏଠି ଗଞ୍ଜା ରହୁଛି, କିନ୍ତୁ ଟୋଟାଲ କଟକ ଭୁବନେଶ୍ୱର ଲୋକ ଏଇଟା ସ୍ୱପ୍ନ। ତେଣୁ ତାଙ୍କ ପାଇଁ ସ୍ୱପ୍ନକୁ ସାକାର କରିବା ପାଇଁ ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ମୟୂରଭଞ୍ଜ ଗଞ୍ଜା ଏଠି ମିଳୁଛି। ତ କକରେଲ ହେନ୍ ମାନେ ଯୋଉ ବୋବାଏ, ଯୋଉ ବୋଲେ ସକାଳ ପାଇଲେ ଯୋଉ ବୋବାଏ ଯୋଉ ଗଞ୍ଜା, ସେଇଟା କକରେଲ କୁକୁଡ଼ା 300 ଟଙ୍କାରେ। ଆପଣ ଏତେ ଶସ୍ତାରେ କୋଉଠି ପାଇବେନି ଭାଇ। ଦେଶୀ କୁକୁଡ଼ା, ପୁରା କକରେଲ କୁକୁଡ଼ା। କୁକୁଡ଼ା ଏତେ ଶସ୍ତାରେ ଆପଣ ପାଇବେ 300 ଟଙ୍କାରେ। ଦେଖନ୍ତୁ, ବହୁତ ସୁସ୍ୱାଦୁ ଚିକେନ। ମୁଁ ସବୁ ଟେଷ୍ଟ କରିଛି, ଗୋଟେ ୟମୁ ଖାଇନି, କେତେବେଳେ ଖାଇବି। ଆସନ୍ତୁ, ଗୁଣ୍ଡୁରି। ଏଟା ହେଲା ଗୁଣ୍ଡୁରି ଚଢ଼େଇ, ଯାହା ଖରାଦିନେ ଜାଲ ପକେଇକି ଧାନ ଅମଳ ଟାଇମରେ ଯାହା ଧାନ ଅମଳ ଟାଇମରେ ଜାଲ ପକେଇକି ଯୋଉ ଧାନ ଖାଇବାକୁ ଆସନ୍ତି ଉଡ଼ିକି ଗୁଣ୍ଡୁରି ଚଢ଼େଇ, ସାଧାରଣତଃ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା, କୋରାପୁଟ ଓ ବଲାଙ୍ଗୀର ଏରିଆରେ ଏ ବହୁଳ ମାତ୍ରାରେ ମିଳେ ଗୁଣ୍ଡୁରି ଚଢ଼େଇ। ଗୋଟେ ବଢ଼ିଆ ଗୁଣ୍ଡୁରି ଚଢ଼େଇ। ଆଜିକାଲି ତ ଫାର୍ମ ଗୁଣ୍ଡୁରି ଚଢ଼େଇ ଆସିଲାଣି, ଇଏ ଦେଶୀ ଗୁଣ୍ଡୁରି। ଆପଣଙ୍କୁ ଗୋଟେ ଗୁଣ୍ଡୁରି 100 ଟଙ୍କା, ଟିକେ କଷ୍ଟଲି। ଦେଖନ୍ତୁ, ବହୁତ ଗୁଣ୍ଡୁରି ଚଢ଼େଇ ମୁଁ ଦେଖେଇବାକୁ କହିବି। ଏବେ ଦେଖେଇଦେ ଗୁଣ୍ଡୁରିଟା। ଏବେ ଦେଖା, ଖୋଲିକି ଦେଖା।
ଆପଣମାନେ ଦେଖୁଛନ୍ତି ସବୁଠାରୁ ୟୁନିକ୍ ଜିନିଷ ଗୁଣ୍ଡୁରି, ଯାହା ଖାଇବେ ବହୁତ ମାନେ ରୋଗ ବି ଦେହରୁ ପଳାଏ କହନ୍ତି। ଯାହାର ଡ୍ରାଏ ସ୍କିନ୍ ସେମାନେ ଗୁଣ୍ଡୁରି ଖାଇବା ପାଇଁ ଡକ୍ଟର ମଧ୍ୟ ପରାମର୍ଶ ଦିଅନ୍ତି। ଆଜିକାଲି କେଉଁଠି ଆଉ ଗୁଣ୍ଡୁରି ମିଳୁଛି? ଆସନ୍ତୁ ମନୋଜ ଭାଇଙ୍କ ପାଖକୁ, ଗୁଣ୍ଡୁରି ନେଇକି ଯିବେ। ମୁଁ ଦେଖାଇବାକୁ ଚାହିଁବି ଅର୍ଗାନିକ୍, 260 ଟଙ୍କା ମାତ୍ର, ଯାହା ଅର୍ଗାନିକ୍ କୁକୁଡ଼ା। ଦେଖନ୍ତୁ, ନନଭେଜ୍ ୱାର୍ଲଡର ଅର୍ଗାନିକ୍ କୁକୁଡ଼ା। ଏ କୁକୁଡ଼ା ଜିଆ ଖାଇନଥିବେ ଏମାନେ, କୌଣସି ପ୍ରକାର ବାହାର ଯାହା ମଳ କିମ୍ବା ବିଭିନ୍ନ ନ ଖାଇ ଜୈବିକ ଜିନିଷ ଖାଇକି ଏ କୁକୁଡ଼ା ବଡ଼ ହେଇଛି। ଏ କୁକୁଡ଼ାକୁ କହନ୍ତି ଅର୍ଗାନିକ୍ କୁକୁଡ଼ା। 260 ଟଙ୍କା। ଏଇଟା ବାହାରେ ମିଳେନି ଭାଇ, ଆଜିକାଲି ତ ବ୍ରଏଲର ଯୁଗ। ଆସନ୍ତୁ, ବ୍ଲାକ୍ ରକ୍ କୁକୁଡ଼ା 300 ଟଙ୍କା ଭାଇ। ବ୍ଲାକ୍ ରକ୍ କୁକୁଡ଼ା ଏଠି କ୍ୟାମେରା ଭାଇଙ୍କୁ ଦେଖେଇବାକୁ କହିବି। ବ୍ଲାକ୍ ରକ୍ କୁକୁଡ଼ା ମାତ୍ର 300 ଟଙ୍କାରେ ବ୍ଲାକ୍ ରକ୍ କୁକୁଡ଼ା। ଜଙ୍ଗଲି ଗଞ୍ଜା ଭାଇ, ଏଇଟା ଦେଖିବେ ଆପଣମାନେ। ଦେଖୁଛନ୍ତି ନୀଲ 77 ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୋଟିଏ ପାହାଡ଼ ଜଙ୍ଗଲ ଭିତରେ ଯୋଉ ଜଙ୍ଗଲି ଉଡ଼ନ୍ତି ବହୁତ ସ୍ପିଡରେ, ଯୋଉ ଗଞ୍ଜା ସିଝିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ମାତ୍ର ପ୍ରେସରରେ 2-3 ଘଣ୍ଟା ଲାଗିବ ଏ ସିଝିବା ପାଇଁ, 2 ଘଣ୍ଟାରୁ ଅଧିକା। ଯୋଉଟା ହେଉଛି ଜଙ୍ଗଲି ଗଞ୍ଜା। ଆପଣ ଦେଖୁଛନ୍ତି ନୋଟିସରେ ତାଙ୍କର ରେଟ୍ ଚାର୍ଟରେ ଜଙ୍ଗଲି ଗଞ୍ଜା ମାତ୍ର 450 ଟଙ୍କାରେ ଜଙ୍ଗଲି ଗଞ୍ଜା ମିଳୁଛି। ଆପଣ ଆସିକି ନେଇକି ଏଠୁ ରୁମିକି ମାରିକି ନେଇପାରିବେ। ଭାଇ, ଇଏ ଦେଖିଲେ ଡର ଲାଗୁଛି, ଏ କ'ଣ? ଏ ତ ବହୁତ ବଡ଼ ଜିନିଷ। ଟର୍କି, ତୁର୍କୀ, ଟର୍କି। ଇଏ ଦେଖନ୍ତୁ ଟର୍କି, ମୁଁ ଦେଖେଇବାକୁ କହିବି। ଏ ଟର୍କି ମଧ୍ୟ ଆପଣ ଯୋଉମାନେ ଖାଇବାକୁ ଚାହିଁବେ, ମୁଁ ତ ଖାଇବାକୁ ଚାହିଁବି ନ ଚାହିଁବି, ଦେଖିଲେ ଡର ଲାଗିଲାଣି। ଟର୍କି ଗୋଟିଏ 10-15 ଜଣ ସାଙ୍ଗସାଥି ଆସିଲେ ମଧ୍ୟ ଖାଇପାରିବେ ନାହିଁ। ଗୋଟେ 30 ଜଣ ଖଣ୍ଡେ ଆସନ୍ତୁ, ଗୋଟେ 2-3 ଜଣ ଫ୍ୟାମିଲି ମିଶିଲେ ଟର୍କି ଖାଇକି ଯିବେ। ଟର୍କିର ଅଣ୍ଡା ମଧ୍ୟ ମିଳୁଛି, ଆମଲେଟ୍ ଅଛି। ଦେଖନ୍ତୁ କେଡ଼େ ବଡ଼ ଟର୍କି ଆଉ ତା ଛୁଆ। ନୀଲ 77 ଚ୍ୟାନେଲ ମାଧ୍ୟମରେ ଆପଣ ଗୋଟିଏ ୟୁନିକ୍ ଜିନିଷ ଦେଖୁଛନ୍ତି, ଟର୍କି। ଆ ଆ ଆ ଆ ଆ ଆ ଆ ଟର୍କି ଦେଖନ୍ତୁ କେତେ ବହୁତ ବଡ଼ କୁକୁଡ଼ା। ଏଗୁଡ଼ା ସବୁ କୁକୁଡ଼ା ଜାତୀୟ ଜିନିଷ। ଏଡ଼େ ମୋଟା ଟର୍କି, ପାଖାପାଖି ଗୋଟେ 15 କିଲୋ ହବ। ଧନ୍ୟବାଦ। ଆସନ୍ତୁ ଦେଖିବା ଆଉ କିଛି ଜିନିଷ। ଚାଇନା କୁକୁଡ଼ା 700 ଟଙ୍କା, ଟିକେ ସବୁଠାରୁ କଷ୍ଟଲି ଅଛି। ତ ଚାଇନା କୁକୁଡ଼ା ତା ଭିତରେ ଶୋଇଛି, ବହୁତ ଦୂରରେ ଚାଇନା କୁକୁଡ଼ାଟେ ଅଛି। ଏଇଟା ହେଉଛି ବଣ ଗୁଣ୍ଡୁରି, ଦେଶୀ ଗୁଣ୍ଡୁରି। ସେ ଗୁଣ୍ଡୁରି ଏଠି ଆଉ ଟିକେ ଆପଣ ଦେଶୀ ଗୁଣ୍ଡୁରି ମଧ୍ୟ ଏଠାରେ ଅଛନ୍ତି, ଛୋଟ ଛୋଟ ଗୁଣ୍ଡୁରି। ଆଉ ମୁଁ ଦେଖିବାକୁ ଚାହିଁବି ଏଠି ଭାଇଙ୍କର ବହୁତ ବଡ଼ ଇଏ ଦେଖୁଛନ୍ତି ଆପଣ, ମାନେ ଫିସ୍ ସ୍ପା ଗୋଟିଏ ଏଠାରେ ଅଛି ଓ ଅଫିସ, ମନୋଜ ନନଭେଜ ୱାର୍ଲଡଙ୍କର ଅଫିସ ଏଠି। ବଫେଟ୍, ଭିଡ଼ିଓ ସୁଟିଂ, ଡିଜେ ବହୁତ, ଆପଣ ଏଠାରେ ସବୁ କଣ୍ଟାକ୍ଟ କରିପାରିବେ। ଚିଲିକା ଫ୍ରେଶ। ବହୁତ ପ୍ରକାର ମାଛ ଏଠାରେ ମିଳୁଛି। ଆପଣ ଦେଖନ୍ତୁ ମାଛର ନାଁ ସବୁ, ରୋହି, ଭାକୁର, ମାଗୁର, ବହୁତ ପ୍ରକାର ମାଛ ଏଠାରେ ଅଛି। ଏପଟ ଜୋନରେ ସରିଲା କ'ଣ ଚିକେନ ଆଇଟମ, ପଶୁ ପକ୍ଷୀ ଆଇଟମ। ତ ଆପଣ ଏଠାରେ ଦେଖିବେ କଉ ମାଛ। କଉ ମାଛ ସମସ୍ତେ ଖାଉଥିବେ, 300 ଟଙ୍କା ପର କେଜି, ନମ୍ବର 1 କଉ। ଗୋଟେ ଛୋଟ ପଣ୍ଡ କରିକି ମନୋଜ ଭାଇଙ୍କର ଏଠି ବହୁତ କଉ ମାଛ ଅଛି। ତ ଆସନ୍ତୁ ଆଉ ଥରେ ଦେଖେଇବାକୁ ଚାହିଁବି ତେଲପିଆ ମାଛ, 200 ଟଙ୍କା କିଲୋ ତେଲପିଆ ଫିସ୍। ବହୁତ ଲୋକ ଏଇ ୟୁନିକ୍ ଫିସ୍କୁ ଅକ୍ସିଜେନ ମାଧ୍ୟମରେ ଏଠି ପଣ୍ଡ ତିଆରି କରି ରଖାହେଇଛି। ତେଲପିଆ ଫିସ୍ ଏଠାରୁ ଚାହିଁବେ ଆପଣ କିଣିକି ନେଇପାରିବେ। ପୁରା ଗ୍ରୁପ୍ ଆସନ୍ତୁ, ଏଠି ବସିକି ଖାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଦେଖାଉଛି, ଏ ମାଛ ରନ୍ଧା ହେଲେ ମଧ୍ୟ ଆପଣ ଏଠି ବସିକି ଆରାମରେ ଖାଇପାରିବେ। ମାଗୁର ଆପଣ ସମସ୍ତେ ଖାଉଥିବେ, ଏହା ହେଉଛି ମାଗୁର ମାଛ। ଦେଖନ୍ତୁ, ଦେଶୀ ଚିଙ୍ଗୁଡ଼ି ଭାଇ, ଦେଶୀ ଚିଙ୍ଗୁଡ଼ି ବହୁତ ସୁସ୍ୱାଦୁ ଦେଶୀ ଚିଙ୍ଗୁଡ଼ି। ଏଠାରେ ଆପଣଙ୍କୁ ଓରିଜିନାଲ ଦେଶୀ ଚିଙ୍ଗୁଡ଼ି ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ଦେଶୀ ଚିଙ୍ଗୁଡ଼ି ମିଳିବ। ପୃଥିବୀର, ଓଡ଼ିଶାର ସବୁ ପ୍ରକାର ଖାଦ୍ୟ ମିଳିବ। ଏଇଟା କିଲୋ ହେଲା 1000 ଟଙ୍କା। 1000 ଟଙ୍କା ଆପଣ ଦେବେ, ଦେଶୀ ଚିଙ୍ଗୁଡ଼ି ଆଉ କୋଉଠି ପାଇବେନି। ହେଲା ରୂପ ଚାନ୍ଦି ମାଛ, ଆପଣ ଯୋଉ ଚାନ୍ଦି, ରୂପ ଚାନ୍ଦି ଫିସ୍ ଏଇଟା। ଆ ଭିତରେ ମୁଁ ଦେଖେଇବାକୁ ଚାହିଁବି ରୂପ ଚାନ୍ଦି ଫିସ୍ 200 ପର କେଜି, 200 ଟଙ୍କା। ରୋହି ମଧ୍ୟ ଅଛି, ପେଟି ରୋହି 220 ଟଙ୍କା କିଲୋ। ଶେଉଳ, ଆପଣ ଶୁଣିଥିବେ ଶେଉଳ, ତ ଶେଉଳ ମାଛ 400 ଟଙ୍କା କିଲୋ। ଏ ଛୋଟ ପଣ୍ଡ ଭିତରେ ଅକ୍ସିଜେନ ଦେଇ ରଖାହେଇଛି ଶେଉଳ। ମିରିକାଳି ଓ ରୋହି ମାଛ ଏଠାରେ ଆସନ୍ତୁ। ମିରିକାଳି ଆଉ ରୋହି ମାଛ ଗୋଟେ ଛୋଟ ପଣ୍ଡରେ ବହୁତ ଦୁଶୁଛି ମାଛ, ବହୁତ କ୍ଲିଅର। ମୁଁ ଦେଖେଇବାକୁ କହିବି। ରୋହି ଓ ମିରିକାଳି ମାଛ 220 ଟଙ୍କାରେ ମାତ୍ର କିଲୋ। ଆସନ୍ତୁ, ନେଇକି ଯାଆନ୍ତୁ। ଆପଣ ଦେଖନ୍ତୁ, ଜଳଙ୍ଗ ମାଛ 160 ଟଙ୍କା ମାତ୍ର। ଆପଣ ଆଜି ବଜାରରେ ବି ପାଇବେନି, ଆସନ୍ତୁ ନନଭେଜ ୱାର୍ଲଡରେ ପାଇବେ 160 ଟଙ୍କା କିଲୋ ଜଳଙ୍ଗ ମାଛ। ଆପଣ ରାନ୍ଧିକି ମଧ୍ୟ ଖାଇବାକୁ ଦିଆଯିବ, ଘରକୁ ମଧ୍ୟ ପାର୍ସଲ ନେଇକି ଯାଇପାରିବେ। ଗଡ଼ିଶ ମାଛ, ଯାହା ଗଡ଼ିଶା କହନ୍ତି, 200 ଟଙ୍କା, 600 କିଲୋ 200 ଟଙ୍କା ଦିଆହେଉଛି। 600, 200 ଟଙ୍କା କିଲୋ ଗଡ଼ିଶା ମାଛ। ଦେଖେଇବାକୁ ଚାହିଁବି, ଆପଣ ମାଛ ଆଣିବେ, ଏଇଠୁ କାଟିକି ଘରକୁ ନେଇଯାଇପାରିବେ, କିନ୍ତୁ ନିଜେ ବି ରାନ୍ଧିକି ଖାଇପାରିବେ। କିଚେନର ସୁବିଧା ଅଛି, ଦେଖେଇବି, ଆଗକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଭିନ୍ନ ଭିନ୍ନ ମାଛ ସବୁ ଆଇସ୍ ଦିଆ ହେଇକି ରଖାହେଇଛି, ଫୁଲ୍ ଫ୍ରେଶ୍ ମାଛ ସବୁ। ଏଠାରେ ମାଛର ନାଁ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଚିଙ୍ଗୁଡ଼ି, 750 ଟଙ୍କା। ଏଇଟା ହେଲା ସବୁ ମାଛ, ସମୁଦ୍ର ସି ଫୁଡ୍ ସବୁ। ଚିଲିକା ଚିଙ୍ଗୁଡ଼ି 560 ଟଙ୍କା, ଚିଙ୍ଗୁଡ଼ି 480, ରୋହି ମାଛ। ଏଇଠି ଆପଣ ଓଜନ କରିବେ, ଆପଣ ଏଠୁ ନେଇକି ଯିବେ। ଦେଖନ୍ତୁ, ଏତିକି ମାଛ ଆପଣଙ୍କର ଏଠାରେ ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ମିଳୁଛି। ରେଟ୍ ଚାର୍ଟ ଆପଣଙ୍କୁ ଦେଖାଉଛି। ନୀଲ 77 ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ବିଭିନ୍ନ ପ୍ରକାର ମାଛର ନାମ ଓ ତାର ରେଟ୍। ଆପଣ ଶୁଖୁଆ ମଧ୍ୟ ନେଇକି ଯାଇପାରିବେ, ରାନ୍ଧିକି ଖାଇପାରିବେ। ଆସନ୍ତୁ, ବହୁତ ପ୍ରକାର ଶୁଖୁଆ ଏଠି ଅଛି। ତ ଆପଣ ଏଠାରେ ଶୁଖୁଆ ପାଇବେ ପୁରା ପ୍ୟାକିଂ। ରେଟ୍ ମଧ୍ୟ ଆପଣଙ୍କର ଲେଖା ହେଇଛି, କେଉଁଠି 100 ଟଙ୍କା, କେଉଁଠି 60 ଟଙ୍କା। खाने वालों को तो खाने की बहाना चाहिए। ଆପଣ ବିଶ୍ୱର ସମସ୍ତ ପ୍ରକାର ନନଭେଜ ଭୁବନେଶ୍ୱରରେ ପାଇବେ। ଆସନ୍ତୁ, ଦେଖନ୍ତୁ ମନୋଜ ଭାଇର ନନଭେଜ ୱାର୍ଲଡ। ମୁଁ ଆଉ ଟିକେ ପରେ କେତେଟା ୟୁନିକ୍ ଜିନିଷ, ମୁଁ ଗୋଟେ ମୟୂରଭଞ୍ଜ ଗଞ୍ଜା ପାହାଡ଼ି କୁକୁଡ଼ା ଗୋଟେ ଖାଇକି ଯିବି, ଜଗିଛି। ଧନ୍ୟବାଦ। ଆପଣ ଘଣା ତେଲ, ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, କନ୍ଧମାଳ ହଳଦୀ ଓ ଲଙ୍କା ଗୁଣ୍ଡ ମଧ୍ୟ ପାଇବେ। ପୁରା ଦେଶୀ ଏଠି ମିଳୁଛି, ଜୈବ କନ୍ଧମାଳର ଅର୍ଗାନିକ ପୁରା ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ତ ଏଠି ମିଳୁଛି ଭାଇ। ଆଉ ଏଠି ଖାଇବ ଛେଳି କୁକୁଡ଼ା। ମଟନ ସେଣ୍ଟର, ଆପଣ ଏଇଠି ଆଜି ଏବେ ମଟନ ସେଣ୍ଟର କଟା କଟା ହେବ କହିଲେ ଆପଣଙ୍କର ଏଇଠି ମଟନ ଅଛି। ବହୁତ ମାନେ ସୁନ୍ଦର ଇଏରେ ମଟନ ସେଣ୍ଟର ଆପଣଙ୍କର ଦେଖିପାରୁଥିବେ। ଦେଖନ୍ତୁ, ମଟନ କିଲୋ ହେଲା ଖାସି 740, ମାଇ ଛେଳି 650, ମେଣ୍ଢା 550, ସ୍ପେଶାଲ ମଟନ 820, ବୋନଲେସ୍ 1000 ଟଙ୍କା, ମୁଣ୍ଡ 250 ୱାନ୍ ପିସ୍।
ଆମେ ମଟନଟା ଛାଡ଼ି ଦେଇଥିଲେ ଆପଣମାନେ କହିଥାନ୍ତେ ମଟନ କୁଆଡ଼େ ଗଲା। ଜିନିଷ ପାଇବେ ଏଠି ମଟନ ବଙ୍ଗାଳୀ ଷ୍ଟାଇଲ କଟିଂ, ଖାଲି ବଙ୍ଗାଳୀ ମାନେ ଏଠି ଆସିକି ନେବେ ମଟନ। ତାପରେ ହେଲା ମୁସଲିମ ଷ୍ଟାଇଲ, ମୁସଲିମ ଭାଇ ଭଉଣୀ ମାନେ ଏଠାରେ ଆସି ମୁସଲିମ ଲୋକ ନେବେ, ତାଙ୍କର ହାଲାଲ ରହିବ। ତାପରେ ଆସିଲା ଓଡ଼ିଆ ଷ୍ଟାଇଲ କଟିଂ। ଭାଇ, ଆମ କଟିଂ ଏଇଟା କ'ଣ ମୁଁ ଜାଣିନି। ଓଡ଼ିଆ ଷ୍ଟାଇଲ ଆମେ ତ ସବୁ ଖାଉଛୁ, ବଙ୍ଗାଳୀ ଖାଉଛୁ, ମୁସଲିମ ଖାଉଛୁ। ତାପରେ ଗଲା ପଞ୍ଜାବୀ ଷ୍ଟାଇଲ କଟିଂ। ପଞ୍ଜାବୀ ମାନେ ତାଙ୍କର ଗୋଟେ ଅଲଗା ଷ୍ଟାଇଲରେ କଟିଂ ଖାଆନ୍ତି, ଯାହା ପଞ୍ଜାବୀ ଷ୍ଟାଇଲ କଟିଂ। ତ ଏଇଟା ଗୋଟେ ନୂଆ ଜିନିଷ କରିଛନ୍ତି, ବହୁତ ଇନୋଭେଟିଭ ଆଇଡ଼ିଆରେ। ଏଇଠି ଗୋଟେ ଅଲଗା ଚିକେନ ସେଣ୍ଟର ମଧ୍ୟ ଅଛି। କେଉଁ ଷ୍ଟାଇଲରେ କଟିଂ ହେବ, drumstick, chest, lollipop, boneless, wings, liver, leg piece. ଏଇଠି ଆପଣ ଯାହା ମାରିକି ଖାଇକି ନେଇପାରିବେ। ଏଠି କୁକୁଡ଼ାର ରୁମା ଯାଏ ଗରମ ପାଣିରେ ପଡ଼ି, ଏଇଠି ଗରମ ପାଣିରେ ପଡ଼େ। ଭାଇ, କୁହ କ'ଣ କେମିତି ହୁଏ? ଗରମ ପାଣିରେ ପଡ଼େ, ହଁ। ତାପରେ ଏଇଠି ରୁମ୍ ରାଉଣ୍ଡ ମାରିଦେଏ, ତା ରୁମ ଛାଡ଼ିଯାଏ। ଯିଏ ନେଇପାରିବ ଘରକୁ, ଯିଏ ଏଇଠି ଖାଇପାରିବ। ହଉ, thank you. ଏଇଠି କଟିଂ ହୁଏ ଆଉ ଓଜନ ଆଗରୁ ତ ଆପଣ ଦେଖିଛନ୍ତି। ଆସନ୍ତୁ ଦେଖିବା ହୋଲସେଲ୍ ଏଗ୍। ଆପଣ ଦେଖୁଛନ୍ତି ମନୋଜ ଭାଇଙ୍କର ନନଭେଜ୍ ୱାର୍ଲଡରେ। ଆପଣ ଶେଷରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ପୁରା ବିଭିନ୍ନ ପ୍ରକାରର ଫାର୍ମ ଏଗ୍, ଯେଉଁଟା ଆପଣ ପ୍ୟାକିଂ ବହୁତ ସୁବିଧାରେ ନେଇପାରିବେ। ଆପଣଙ୍କର ରେଟ୍ ମଧ୍ୟ ଅଣ୍ଡାର ଏଠି ଦେଖନ୍ତୁ, ଏଠି ଅଣ୍ଡା ରେଟ୍। ଏଗ୍, संडे हो या मंडे, रोज खाओ अंडे। ଡବଲ କେଶର 10 ଟଙ୍କା, ଗୁଣ୍ଡୁରି ଏଗ୍, କଲର ଏଗ୍, ବଟକା ଏଗ୍, ଦେଶୀ ଏଗ୍, ଓଲଫେଡ ଏଗ୍, ପେଟି ଏଗ୍। ଦେଖାଉଛି ଆପଣଙ୍କୁ ଶୀଘ୍ର ଶୀଘ୍ର। ଚାଇନା ଏଗ୍, ଗୁଣ୍ଡୁରି ଏଗ୍। ଦେଖନ୍ତୁ, ଯୋଉ ଗୁଣ୍ଡୁରି ଚଢ଼େଇ ଦେଖେଇଥିଲି, ସେ ଗୁଣ୍ଡୁରିର ଅଣ୍ଡା, ଏମୁ ପକ୍ଷୀର ଅଣ୍ଡା ଏଇଟା ବହୁତ। ଦେଖନ୍ତୁ, ଏଇଟା ଏମୁ ପକ୍ଷୀ ଅଣ୍ଡା, ବହୁତ ଓଜନ ଅଛି। ଏମୁ ପକ୍ଷୀ ଅଣ୍ଡା ଆପଣ ଖାଇବେ, ଫିଜିକାଲି ଆଣ୍ଡ ସେକ୍ସୁଆଲି ପାୱାର ବଢ଼ାଏ, ଯାହା ସାଇଣ୍ଟିଷ୍ଟ ଡକ୍ଟରମାନେ କହୁଛନ୍ତି। ଏମୁ ପକ୍ଷୀ ଅଣ୍ଡା, ହଂସ ଅଣ୍ଡା ଆପଣ ଖାଉଛନ୍ତି ସବୁବେଳେ। ଯେଉଁ ବିରାଟ ବଡ଼ ଗୋଟେ ଟର୍କି ଏଗ୍, ମାତ୍ର 100 ଟଙ୍କା ଗୋଟେ ଅଣ୍ଡା। କଡ଼କନାଥ 20 ଟଙ୍କା। ଅର୍ଗାନିକ ଏଗ୍, ଦେଶୀ ଏଗ୍ 20 ଟଙ୍କା। ବତକ 15 ଟଙ୍କା ଗୋଟେ। ଡବଲ କେଶର ଏଗ୍ 10 ଟଙ୍କା।